56 ଭୋଗ ଭିତରୁ ମହାପ୍ରଭୁ ଜଗନ୍ନାଥଙ୍କର ମାଣ୍ଡୁଅ ପିଠା ହେଉଛି ବହୁତ ପ୍ରିୟ ଭୋଗ। ଆଜି ଚାଲନ୍ତୁ ସେଇ ମାଣ୍ଡୁଅ ପିଠା ବନେଇବା ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା। ପିଠା କଲାବେଳେ ଯେଉଁ ବାସ୍ନା ଘର ମହକି ଯାଉଛି ନା, ଆପଣ କଲେ ନିହାତି ଜାଣିପାରିବେ। ଚାଲନ୍ତୁ ତାହେଲେ ଆଜି ମାଣ୍ଡୁଅ ପିଠା ବନେଇବା। ନମସ୍କାର, ଆପଣ ସମସ୍ତଙ୍କୁ ଏପି କିଚେନ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଠାକୁରଙ୍କର ପିଠା ବନେଇବା। ପିଠା ପାଇଁ ଗୋଟେ ମସଲା ଦରକାର। ହାଫ୍ ଟି ସ୍ପୁନ୍ ପାନମଧୁରୀ, 8-10ଟି ଗୋଲମରିଚ, 2-3ଟି ନେବେ ଗୁଜୁରାତି। ଆକୁ ଗୋଟେ ପାଉଡ଼ର ବନେଇଦେବେ, ଗ୍ରାଇଣ୍ଡରରେ ହେଉ ନହେଲେ ଯେଉଁ ପଥର ଛେଚିକି ଆମେ କରୁ କୁଟଣାରେ ହେଉ। ଗୁଡ଼ ଦରକାର। ମୋ ପାଖରେ ଏମିତି ଟେଳା ଗୁଡ଼ ଥିଲା, ତେଣୁ ତାକୁ ମୁଁ ଛୋଟ ଛୋଟ କରିକି କାଟି ଦେଉଛି। ଆପଣଙ୍କ ପାଖରେ ଯଦି ଗୁଡ଼ ପାଉଡ଼ର ଥିବ ଆହୁରି ବେଟର୍। ଏମିତି ଛୋଟ କିନ୍ତୁ କରିବାକୁ ପଡ଼ିବ, ନହେଲେ ମେଲ୍ଟ ହେଲା ବେଳକୁ ବହୁତ ଟାଇମ୍ ଲାଗିବ। ଗୋଟେ ପ୍ୟାନ୍ ନେଇଯାଆନ୍ତୁ। ସେ ପ୍ୟାନ୍ରେ ଯେକୌଣସି ଗୋଟେ ମାନେ ମାପ ନେବେ, ଗିନା, ଗ୍ଲାସ୍, ମେଜରିଂ କପ୍ ଯାହା ବି। ମୁଁ ସେଇ ଗିନାରେ ଗୋଟେ ଗିନା ପାଣି ନେଲି, 3/4 ନେଲି ଗୁଡ଼। ଗୁଡ଼ଟା ଆପଣ ମେଲ୍ଟ ହେବା ପର୍ଯ୍ୟନ୍ତ ଟିକେ ୱେଟ୍ କରିବେ। ଯେଉଁ ପାଉଡ଼ରଟା ଆମେ ମସଲା ପାଉଡ଼ରଟା ବନେଇଥିଲେ, ତାକୁ ଆପଣ ଏଇଥିରେ ଦେଇଦେବେ। ଟିକେ ଲୁଣ ଦେବେ, ମିଠା ଜିନିଷରେ ଲୁଣ ନଦେଲେ ଟେଷ୍ଟଟା ଆସେନି। ଦେଶୀ ଘିଅ ଦେଇଦେବେ ଗୋଟେ ଟେବୁଲ୍ ସ୍ପୁନ୍। ବହୁତ ବାସ୍ନା ସତରେ। ଠାକୁରଙ୍କ ଭୋଗରେ ଗୋଟେ ଅଲୌକିକ ଶକ୍ତି ସତରେ ଯେମିତି ଅଛି। ବନେଇଲା ବେଳେ ନିଜକୁ ମାନେ ଠାକୁରଙ୍କର ଯେମିତି ଶକ୍ତି ଆସିଯାଉଛି ଯେ ଭୋଗଟା ମୋର ବଢ଼ିଆ ବନିଯାଉ। ସତରେ ଠାକୁରଙ୍କୁ ଡାକି ବନେଇଲେ ଭୋଗ ବି ବହୁତ ବଢ଼ିଆ ବନିଯାଉଛି। ଗୁଡ଼ ଏବେ ମେଲ୍ଟ ହେଇଗଲା। ତାପରେ ଆମେ ଏଇ ଯେଉଁ ଗୋଟେ ଗିନା ନେବା ଅଟା, ଅଟାକୁ ପୁରା ଉପରୁ ଏମିତି ପାଲିସ୍ କରିଦେବେ, ଉଚ୍ଚା କରିକି ନେବେନି। ଏବେ ଧୀରେ ଧୀରେ, ଏଇଠି ଗୋଟେ ଟିପ୍ସ କହି ରଖୁଛି, ପାଣିଟାକୁ ଜୋରରେ ଫୁଟେଇବେନି, ଫୁଟେଇ ଦେଲେ ଲମ୍ସ ହେଇଯିବ। ପାଣିଟା ନଖ ଉଷୁମ ଭଳିଆ ଥିବ, ଆପଣ ସେଇଥିରେ ଧୀରେ ଧୀରେ ଢାଳିକି ଅଟାଟାକୁ ପୁରା ଯେମିତି ଯନ୍ତଣୀ କରନ୍ତି ସେମିତି ଯନ୍ତଣୀ କରିନେବେ। ବହୁତ ବଢ଼ିଆ ହେଇଯିବ, ସାଙ୍ଗେ ସାଙ୍ଗେ ହେଇଯିବ। ମାନେ ଠାକୁରଙ୍କର ଭୋଗ ସତରେ ଏତେ ଜଲ୍ଦି ହେଇଯାଉଛି ଆଉ ଏତେ ବଢ଼ିଆ ବି ହେଉଛି। ଠାକୁରଙ୍କର କୃପା ଥିଲେ ନା ସବୁ ଜିନିଷ ବହୁତ ସୁନ୍ଦର ହେଇଯାଏ ସତରେ। ଏବେ ଆପଣ ଏଇଟାକୁ ପୁରା ଜନ୍ତି ନେବେ। ପ୍ୟାନ୍ରୁ ଯେତେବେଳେ ଛାଡ଼ିଯିବ ଆପଣଙ୍କର ଯନ୍ତଣୀ ଏକଦମ ଦେଖନ୍ତୁ ହେଇଗଲା। ଏଇ ସମୟରେ ଆପଣ ଗୋଟେ ଜାଗାକୁ ତାକୁ ବାହାର କରିଦେବେ ଏଇ ଯନ୍ତଣୀଟିକୁ। ଠାକୁରଙ୍କର ସବୁ ଜିନିଷ ନା ଅଟାରେ ବନେ। ଏବେ ଗୋଟେ ପ୍ଲେଟ୍କୁ ଆମେ ବାହାର କରିଦେବା ଏଇ ଅଟା ଯନ୍ତଣୀକୁ। ଏବେ ତ ବହୁତ ଗରମ ଅଛି, ଟିକେ 5 ମିନିଟ୍ ଛାଡ଼ିଦେବେ। ତାପରେ ଆପଣ ତାକୁ ଟିକେ ଭଲ ଭାବରେ ଚକଟି ନେବେ। ଲମ୍ସ ତ ଆଦୌ ବି ନାହିଁ, କିନ୍ତୁ ଆମକୁ ଟିକେ ତାକୁ ଚକଟିକି ଫାଇନ୍ କରିବାକୁ ପଡ଼ିବ। ଏବେ ଟିକେ ଘିଅ ହାତ ହେଇକି ତାକୁ ଭଲ ଭାବରେ ଆପଣ ଚକଟି ନିଅନ୍ତୁ। ଠାକୁରଙ୍କର ସତରେ କେତେ ଭୋଗ, ଆଉ ସବୁ ଭୋଗର ସ୍ୱାଦ ହେଉଛି ଅଲଗା ନିଆରା। ଠାକୁରଙ୍କର ଭୋଗ ଟିକେ ପାଇଗଲେ ନା ଯେମିତି ଅମୃତ ମିଳିଗଲା ଭଳିଆ ଲାଗେ। ଏବେ ଆକୁ ଭଲ ଭାବରେ ଆପଣ ଟିକେ ଚକଟି ନିଅନ୍ତୁ, ଯେମିତି ଭଲ ମାନେ ଗୁଳାଟା କରିବେ ଜମା କ୍ରାକ୍ ବି ହେବନି। ଏବେ ଆମେ ଭଲ ଭାବରେ ଏବେ ଚକଟି ନେବା। ଗୁଡ଼ରେ ଗୋଟେ କ'ଣ ଥିଲା ସେଇଟା ଦେଖାଗଲା, ମୁଁ ବାହାର କରିଦେଲି। ଏବେ ଟିକେ ଘିଅ ହାତ ହେଇକି ଆମେ ଗୁଳା କରିବା। ଏଇଠି ଗୋଟେ ଟିପ୍ସ କହି ରହୁଛି, ଏଇ ମାଣ୍ଡୁଅ ପିଠାକୁ ଆପଣ ଆଦୌ ବି ପତଳା କରିବେନି, ପତଳା ହୁଏନି ମାଣ୍ଡୁଅ ପିଠା। ଟିକିଏ ତାକୁ ମୋଟା ରଖିବେ, କାରଣ ପତଳା କରିଦେଲେ ସେ କାକରା ପରିକା ହେଇଯିବ। କିନ୍ତୁ ଆକୁ ଏଇ ଟିକେ ଥିକ୍ ନିହାତି ମାଣ୍ଡୁଅ ପିଠା ରହିବ। ଏଇ ଥିକ୍ର ଆପଣ ସବୁ ପିଠାକୁ ଗଢ଼ି ନେବେ। ପ୍ରଥମେ ସବୁ ପିଠାକୁ ଆପଣ ଗଢ଼ି ନିଅନ୍ତୁ। ଆଉ ଏଇଟା ଯେହେତୁ ଠାକୁରଙ୍କର ଜଗନ୍ନାଥ ମହାପ୍ରଭୁଙ୍କର ଭୋଗ, ତେଣୁ ଆକୁ ଆପଣ ଚେଷ୍ଟା କରିବେ ଘିଅରେ ହିଁ ବନେଇବା ପାଇଁ। ଠାକୁରଙ୍କର ସବୁ ଭୋଗ ଘିଅରେ ବନିଥାଏ। ଏବେ ସବୁ ଗଢ଼ି ନେଲି, ଚାଲନ୍ତୁ ଛାଣିବା। ମୋତେ ଆଜି ମାଟି କଡ଼େଇରେ ଛାଣିବାକୁ ଇଚ୍ଛା ହେଲା। ଠାକୁରଙ୍କର ତ ସବୁ ଜିନିଷ ମାଟିରେ ହୁଏ ନା, ମୋତେ ଆଜି ଟିକେ ଇଚ୍ଛା ହେଲା, ମାଟି କଡ଼େଇ ଥିଲା, ମୁଁ କହିଲି ସେଇଥିରେ ହିଁ ଛାଣିବା। ଦେଶୀ ଘିଅ ହିଁ ଦେବେ, ବେଶୀ ଘିଅ ଦେବା ଦରକାର ନାହିଁ, କାରଣ ଏ ପିଠା ଟିକେ ଟାଇମ୍ ଲାଗେ ସିଝିବା ପାଇଁ। ଆମେ ତାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ବନେଇବାର ଅଛି, ପୁରା ଡିପ୍ ଫ୍ରାଏ କରିବାର ନାହିଁ। କିନ୍ତୁ ମାଟି କଡ଼େଇରେ ବି ପୁରା ହାଇ ଫ୍ଲେମ୍ କେବେ ଗ୍ୟାସ୍ ଦେବେନି। ଏବେ ଦେଖନ୍ତୁ, ଘିଅ ଟିକେ ବେଶୀ ଜମା ଗରମ କରିବେନି। ଗରମ କଲେ ଉପର ପର୍ସନଟା ଏତେ ଲାଲ ହେଇଯିବ, ଭିତରୁ ପୁରା କଞ୍ଚା ରହିଯିବ, ଆପଣଙ୍କୁ ଆଦୌ ଖାଇବାକୁ ଇଚ୍ଛା ହେବନି। ଏମିତି ଟିକେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆପଣ ତାକୁ ସବୁ କରିନେବେ।
ପୁରା ବ୍ରାଉନ୍ ହେବ, ଭିତରୁ ମଧ୍ୟ ସେ ଭଲ ଭାବରେ ହିଁ ସିଝିବ। ପିଠାଟା ଟିକେ ସ୍ଲୋ ଫ୍ଲେମ୍ରେ ଆପଣ କଲେ ସେ ଭିତରୁ ଭଲ ଭାବରେ ସିଝିବ, ଯେଉଁଟାକି ଆପଣଙ୍କୁ ଖାଇବା ପାଇଁ ମଧ୍ୟ ବହୁତ ଭଲ ଲାଗିବ। ନହେଲେ ଅଟା ଜିନିଷ ଏକଦମ କଞ୍ଚାଳିଆ ଲାଗିବ, ଗୋଟେ ଯେମିତି ଗୋଟେ କ'ଣ ଓଦା ଜିନିଷ ଚକଟା ହେଇକି ରହିଯାଇଛି, ସେଇ ଟାଇପ୍ର ଲାଗିବ। ତେଣୁ ଆକୁ ପେସେନ୍ସର ସହିତ ଦୁଇ ପଟ ଯାକ ଏପଟ ସେପଟ କରିକି ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଏମିତି ହିଁ ଛାଣି ନେବେ। ପିଠାଟି ସୁନ୍ଦର ଭାବରେ ହେଇଗଲା, ବହୁତ ମନକୁ ମଧ୍ୟ ଶାନ୍ତି ହିଁ ଲାଗିଲା। ଏବେ କଡ଼େଇରେ ଯେତିକି ସ୍ପେସ୍ ଥିବ ଦେଖିକି ଆପଣ ଦୁଇ ତିନୋଟି ଲେଖା କରିକି ସବୁଗୁଡ଼ିକ ଏମିତି ହିଁ ଛାଣି ନେବେ। ଠାକୁରଙ୍କର ତ କେତେ ଭୋଗ ଅଛି, କେଉଁ ଭୋଗ ଆମେ କରିବା? ସତରେ ଠାକୁରଙ୍କ କୃପା ହେଲେ ଆମକୁ ସବୁକିଛି କରିହେବ। ପୁଣି ଥରେ ଦେଖାହେବ ନୂଆ ଏକ ଭିଡ଼ିଓରେ। ରହୁଛି, ନମସ୍କାର।